ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ଦଶମ ଶ୍ରେଣୀ ପିଲାମାନେ ମୋତେ କମେଣ୍ଟ କରୁଥିଲେ କି ସାର୍, ଆମର ଯାହାକି ରେଜଲ୍ଟଟି କେଉଁ ପ୍ରୋସେସ୍ରେ ବାହାରିବ ଏବଂ ଆମର କେବେ +2 ନାମ ଲେଖା ହେବ, କେବେ ଆମର ଟେନ୍ଥର ମାର୍କଟି ବାହାରିବ, ଏ ଟୁ ଜେଡ଼୍ ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରେ ମୁଁ କହିଦେବି। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି କି ଯାହାକି ବର୍ତ୍ତମାନ ପାଇଁ ଆଜି ନ୍ୟୁଜ୍ ପେପରରେ ବାହାରିଥିଲା ଏବଂ ଯାହାକି କିଛି ସୂଚନା ମିଳୁଛି କି ହୁଏତ ଆପଣଙ୍କର ଚାରୋଟି ପରୀକ୍ଷା ମଧ୍ୟରୁ ଯେଉଁ ନମ୍ବର ସିଲେକ୍ସନ୍ କରିବାର ଥିଲା, ସେଇଟା ନ ହୋଇପାରେ, କିଛି ବିକଳ୍ପ ନିଆଯାଇପାରେ। ଏ ଟୁ ଜେଡ଼୍ ଡିସ୍କସନ୍ କରିବା, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହାକୁ ସେୟାର କରିଦେବେ ଏବଂ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯାହାକି ପ୍ରଶ୍ନ ଉଠୁଥିଲା କି କିପରି ଯାହାକି ମାର୍କିଂ କରାଯିବ। ତେବେ ଯାହାକି ଶୁଣାଯାଉଥିଲା, ଦଶମ ଶ୍ରେଣୀର ଚାରୋଟି ଯେଉଁ ଏକ୍ଜାମ୍ ହୋଇଛି ବା ପ୍ରି ଟେଷ୍ଟ ଏକ୍ଜାମ୍ ହୋଇଛି, ସେଇ ଏକ୍ଜାମ୍ର ମାର୍କ ବେସିସ୍କୁ ନେଇ ଯାହାକି ଆପଣଙ୍କର ପରୀକ୍ଷାର ମୂଲ୍ୟାୟନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଆଜି ପେପରରେ ମଧ୍ୟ ବାହାରିଥିଲା କି ଯାହାକି ଆପଣଙ୍କର ଯେଉଁ ପ୍ରି ଟେଷ୍ଟ ହୋଇଥିଲା, ସେହି ସମୟରେ ତା ଗୋଟିଏ ଦିନ ପୂର୍ବରୁ ସମସ୍ତ କୋଶ୍ଚିନ୍ ଯାହାକି ୟୁଟ୍ୟୁବରେ ଲିକ୍ ହୋଇଯାଇଥିଲା। ଜଣେ ୟୁଟ୍ୟୁବର ସେଇ କୋଶ୍ଚିନ୍ ଗୁଡ଼ିକୁ ଲିକ୍ କରିଦେଇଥିଲେ ୟୁଟ୍ୟୁବରେ, ଯାହାଫଳରେ କି ପିଲାମାନେ ୟୁଟ୍ୟୁବରେ ସର୍ଚ୍ଚ କରି ସମସ୍ତ ପ୍ରଶ୍ନର ଉତ୍ତର ଜାଣିନେଇ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି। ତ ଏଇଟା କମ୍ପ୍ଲେନ୍ ହୋଇଛି। ଆଉ ସେକେଣ୍ଡ କଥା କ'ଣ ନା କି ଆପଣମାନେ ସମସ୍ତେ ଜାଣିଥିବେ, ତ ଏପରି ମାର୍କିଂ ହେଲେ ସମସ୍ତଙ୍କର ମାର୍କିଂ ବଢ଼ିବ। ଆଉ ସେକେଣ୍ଡରେ ଯେଉଁ ସ୍କୁଲରେ ଯାଇକି ପ୍ରିଟେଷ୍ଟ ପରୀକ୍ଷା ହୋଇନଥିଲା, ସେମାନେ ବର୍ତ୍ତମାନ ପାଇଁ ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ପଠାଇ ଦେଉଛନ୍ତି। ପିଲାମାନେ ନିଜେ ଘରେ ପେପରରେ ଲେଖି ତାକୁ ଆଣି ସ୍କୁଲରେ ଡିପୋଜିଟ୍ କରୁଛନ୍ତି, ଯାହାଫଳରେ କି ମାର୍କ ବଢ଼ିବା ପାଇଁ ସ୍କୁଲ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି। ଏପରି ହେଲେ ଯାହାକି ସମନ୍ୱୟ ରହିବ ନାହିଁ, ସମସ୍ତଙ୍କର ଭଲ ଅଧିକରୁ ଅଧିକ ମାର୍କ ରହିବ। ତେବେ ସେଥିପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାକି ଆପଣଙ୍କର ଏହି ଯେଉଁ ଚାରୋଟି ଏକ୍ଜାମ୍ ସିଲେକ୍ସନ୍ ହେବା ତ ସେ ନେଇ ତ କିଛି ବି ହେଇପାରେ, ମେ ବି କ୍ୟାନସଲ୍ ହେଇପାରେ, ଆପଣଙ୍କର ଏକ୍ଜାମ୍ ହେଇପାରେ କିମ୍ବା କୌଣସି ଯାହାକି ସମୀର ଦାସ କହିଥିଲେ କି ବହୁତ ପ୍ରକାର ବିକଳ୍ପ ରହିଛି, ତ ଅନ୍ୟ ବିକଳ୍ପ ମଧ୍ୟରୁ ଯାହାକି ଆପଣଙ୍କୁ ଆଉ ଏକ ବିକଳ୍ପ ବାଛି ମାର୍କିଂ କରିଦିଆଯାଇପାରେ। ତେବେ ସେକେଣ୍ଡ କୋଶ୍ଚିନ୍ଟି ହେଉଛି, କିପରି ବା ଆପଣଙ୍କର କେବେ ଆପଣଙ୍କର ଯାହାକି ଟେନ୍ଥର ରେଜଲ୍ଟଟି ବାହାରିବ? ତେବେ ଯାହା ସୂଚନା ମିଳୁଛି, ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ବାହାରି ସାରିଥିବ। ଏବଂ ଯାହାକି ଆପଣମାନେ ମନରେ କୋଶ୍ଚିନ୍ ଆସୁଥିବ କି +2 ଆମେ କିପରି ପଢ଼ିବୁ ବା କିପରି ଆଡ଼ମିସନ୍ କରିବୁ ତ ରେଜଲ୍ଟ ବାହାରି ସାରିବା ପରେ। ତ ମୁଁ ଆପଣଙ୍କୁ କହିଦେଉଛି କି ଯାହା ସୂଚନା ମିଳିଛି, ବର୍ତ୍ତମାନ ତ ରାଜ୍ୟ ସରକାର ଘୋଷଣା କରିଛନ୍ତି ସମସ୍ତଙ୍କୁ ପାସ୍ ମାର୍କ ଦିଆଯିବ। ସମସ୍ତଙ୍କୁ ପାସ୍ ମାର୍କ ଦିଆଯିବା ପରେ ଯାହାକି ଆପଣଙ୍କର ସମସ୍ତଙ୍କର କଲେଜ ପଢ଼ିବା ବେଳେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଯେଉଁମାନେ କ୍ୱାଲିଫାଇ କରିବେ, ସେଇମାନେ ହିଁ +2 ପଢ଼ିପାରିବେ, ନଚେତ୍ ପଢ଼ିପାରିବେ ନାହିଁ। ତ ଏପରି କିଛି ହେବାର ସିଷ୍ଟମ୍ ରହିଛି। ତେବେ ଆଗକୁ କ'ଣ ହେଉଛି ଦେଖାଯାଉ। ତ ଯେବେ ବି ଲାଟେଷ୍ଟ ଇନଫର୍ମେସନ୍ କିଛି ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ତେବେ ସେଇ ଭିଡ଼ିଓ ପାଇବା ପାଇଁ ଆପଣଙ୍କ ରେଜଲ୍ଟ କେବେ ଆସିବ, କିପରି ଚେକ୍ କରିବେ, ତେବେ ଏ ଟୁ ଜେଡ଼୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲ ଦ୍ୱାରା ଦେବି। ତ ଆପଣମାନେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି।